ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ବିଲକୁଲ ଭଲ ଅଛି। ତ ସନ୍ଧ୍ୟା ହେଇଗଲାଣି ଏବେ ଆଉ ସବୁ କାମ ଅଲରେଡ଼ି ହେଇସାରିଲାଣି ମୋର, ମାନେ ପୂଜା ବି ସରେଇ ଦେଇ ସାରିଲିଣି। କାହିଁକି ନା ମୋର ଟିକେ ବୋଧେ ଆପଣମାନେ ଜାଣିନଥିବେ, ଯେଉଁମାନେ ମୋର ମାନେ ନୂଆ ଭିଉଅର୍ସ ଆସୁଛନ୍ତି, ତ ମୋର ଟିକେ ପୂଜାରେ ସନ୍ଧ୍ୟାବେଳେ ସମୟ ଅଧିକା ପଳାଏ, କାହିଁକିନା ମୁଁ ଭାଗବତ ଗୀତା ଡେଲି ପଢ଼େ। ଆମ ଘରେ ଡେଲି ମାନେ ସନ୍ଧ୍ୟାବେଳେ ଗୀତା ଭାଗବତ ପଢ଼ା ହୁଏ ଗାଁରେ। ତ ଅନମ୍ୟାରିଡ଼ ଟାଇମ୍ରେ ବି ଆମର ଅଭ୍ୟାସ, ମାନେ ସନ୍ଧ୍ୟା ହେଲା ମାନେ ଆମେ ଭାଗବତ ଗୋଟେ ଲେଖା ଅଧ୍ୟାୟ ପଢ଼ୁ। ତ ଏମିତିରେ ବି ବାହାଘର ପରେ ବି ସାନାପା ଆମର ଆସିଥିଲେ, ତ ସାନାପାଙ୍କୁ କହିଥିଲି, ମୋତେ ଭାଗବତ ସେ ଦେଇଥିଲେ, ଦ୍ୱାଦଶ ସ୍କନ୍ଦ ଭାଗବତ। ତ ତାକୁ ମୁଁ ଡେଲି ସନ୍ଧ୍ୟା ହେଲା ମାନେ ପୂଜା କରିସାରିକି ସେଇଠି ମାନେ ଆଳତି କରିସାରି ଭାଗବତ ଗୀତା ପଢ଼ିକି ମାନେ ଆସେ। ତ ମୋର ସେଇ ଟିକେ ଲେଟ୍ ହେଇଯାଏ। ଆଉ ଏବେ ସମୟ ହେଇଗଲାଣି 7ଟା। ଆଉ ଚାଲନ୍ତୁ ଯିବା ଆଜି ରୋଷେଇ ଘରେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କିଛି ଭଲ ରେସିପି ସେୟାର କରିବି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଆମର ଯେଉଁ ସିଜିନ୍ରେ ଯେଉଁ ପନିପରିବା ଆଉ କମ୍ ଜିନିଷରେ, ଯେମିତି ନାହିଁ କି ବାହାରୁ ଅଲଗା ଅଲଗା ଆପଣମାନେ ଅଧିକା କଷ୍ଟ ଦେଇ ଜିନିଷ କିଣିବେ, ମାନେ ଆମର ଘରେ ଯେଉଁ ପନିପରିବା ମିଳେ ସେଇଥିରେ ସବୁ ମୁଁ ଆପଣମାନଙ୍କୁ ଭଲ ଭଲ ଜିନିଷ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରେ। ଯେମିତିକି ଆପଣମାନେ ହଜବ୍ୟାଣ୍ଡଙ୍କ ଟିଫିନ୍ ବକ୍ସରେ ସକାଳୁ ଜଲ୍ଦି ଜଲ୍ଦି ଯାଉଥିବେ ଯଦି ଦେଇପାରିବେ କି ପିଲାମାନଙ୍କୁ ଦେଇପାରିବେ, ବହୁତ ଜଲ୍ଦି ହେଇପାରୁଥିବ, ଏମିତି ସବୁ ଭଲ ଭଲ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବା ପାଇଁ ଟ୍ରାଏ କରେ। ତ ଚେଷ୍ଟା ମୋର କି ଆପଣମାନଙ୍କ ପାଖରେ ମୁଁ ଭଲ ଭଲ କିଛି ରେସିପି ପହଞ୍ଚେଇବି। ଆଉ ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁକି ଗୋଟେ ବହୁତ ମାନେ ଆଗକୁ ଯିବା ପାଇଁ, ମୋର ନିଜେ ବି ମୁଁ ଆଗକୁ ଯାଇପାରିବି, ପ୍ଲସ୍ ଆପଣମାନଙ୍କୁ ବି କିଛି ଭଲ ଜିନିଷ ଶିଖେଇ ପାରିବି। ଏଇଟା ଗୋଟେ ମୋ ମନରେ ଥାଏ। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ପରଟାର ରେସିପିଟା ସେୟାର କରିବି, ଯେଉଁଟାକି ବିଲକୁଲ ବିନା ପିଆଜ ରସୁଣରେ କେମିତି ଆପଣମାନେ ପ୍ରସ୍ତୁତ କରିବେ ସେଇଟା ଚାଲନ୍ତୁ। ଆଉ ବହୁତ ସ୍ୱାଦ, ଏମିତିକି ଆପଣମାନେ ଭଲ ମନ୍ଦ ପୂଜାପୂଜିରେ ବି ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମୋ ରୋଷେଇ ଘରକୁ। କାହିଁକି ନା ଏବେ ଆମର ଯେଉଁ କୋରୋନା ସମୟ ଚାଲିଛି, ତ ଆପଣମାନେ ଜାଣିଥିବେ, କୋରୋନା ଚାହେ ଯେତିକି ହେଉ ବା ନ ହେଉ, କିନ୍ତୁ ଡର ଲାଗୁଛି ବାହାରକୁ ଯିବା ପାଇଁ, ଯେଉଁ ପାଇଁ ଆମେ ଏବେ ବାହାରକୁ ଯାଉନୁ। ମଝିରେ ଆମେ ମଥୁରା ବୃନ୍ଦାବନ ବି ଯାଇଥିଲୁ ଆଉ ପ୍ଲାନେଟୋରିୟମ୍ ବି ଯାଇଥିଲୁ। ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚିତ। କିନ୍ତୁ ଏବେ ପୁରା ଘରେ ଲକ୍ ହେଇଯାଇଛୁ। ତେଣୁ ମୋ ଘରେ ମୁଁ କ'ଣ କ'ଣ କରୁଛି, ଯେଉଁଗୁଡ଼ାକ କି ମୋର ଡେଲି କୁକିଂ ବ୍ଲଗିଂ ଚ୍ୟାନେଲରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ, ଆଉ କ'ଣ କେମିତି କରୁଛି ପୁରା ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି 5ଟା ବଡ଼ ସାଇଜ୍ର ଆଳୁ ଆଉ ସେଇଟାକୁ ବଏଲ୍ କରିକି ରଖିଦେଇଛି। ଯେମିତି ଆପଣମାନଙ୍କୁ କହିଛି, ବିନା ପିଆଜ ରସୁଣରେ ଏଇଟା ମୁଁ ପ୍ରସ୍ତୁତ କରିବି। ଅଟାଟାକୁ ଟିକେ ନରମ ଏଇଠି ଚକଟିବେ, ଯେମିତିକି ମୁଁ ଦେଖେଇଦେଲି ଆପଣଙ୍କୁ ଏବେ। ଅଧିକା ଟାଇଟ୍ ଅଟା ରଖିବେନି। ତ ଏଇଠି ଦେଖନ୍ତୁ, ମୁଁ ଅଦା ଖଣ୍ଡେ ଆଣିଛି ଆଉ ଅଦା ସାଙ୍ଗରେ କଞ୍ଚା ଲଙ୍କା 4ଟା। ଏଟାକୁ ଛୋଟ ଛୋଟ କରିକି କାଟିଦେବା ଆଗ। ତାପରେ କଡ଼େଇ ଯେତେବେଳେ ଏଇଠି ଗରମ ହେଇଯିବ, ମୁଁ କଡ଼େଇଟା ଗରମ ହେବା ସମୟ ଭିତରେ ଏଇଠି ଏଟାକୁ କାଟିଦେବି। ତାପରେ ଅଏଲ୍ ଏଇଠି ଆଡ଼୍ କରିବି, ଜମା 2 ଚାମଚ ଅଏଲ୍, ଅଧିକା ଦେବେନି, କାହିଁକି ନା ଅଧିକା ଦେଲା ମାନେ ସେଇଟା ପୁଣି ମାନେ ନରମ ହେଇଯିବ ଆଳୁଟା, ତ ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଇଠି ଅଏଲ୍ ଦେଲା ପରେ ମୁଁ ଏଇଠି ଟିକେ ହେଙ୍ଗୁ ଆଡ଼୍ କରିଦେବି, କାରଣ ଆମର ବିନା ପିଆଜ ରସୁଣରେ ହେଙ୍ଗୁ, କଞ୍ଚା ଲଙ୍କା, ଅଦା ଆର ବାସ୍ନା ବହୁତ ଭଲ ଲାଗେ। ତ ଆପଣମାନେ ପୂଜାପୂଜି ଦିନରେ ଯେମିତିକି ଆମର ଡାଲମା କରୁଛନ୍ତି, ରୁଟି କରୁଛନ୍ତି, କିଛି ନ କରି ଏମିତି ବି ଆଳୁ ପରଟା କରିକି ଆପଣମାନେ ଖାଇପାରିବେ। ଏଇଠି ଦେଖନ୍ତୁ, ହେଙ୍ଗୁ ଯେମିତି ଟିକେ ମାନେ ତା'ର ହେଇଗଲା, ହେଙ୍ଗୁ ଅଏଲ୍ରେ ପକାଇ ଦେଇ ସାରିଲା ପରେ ଏଇଠି ପକାଇଦେଲି କଞ୍ଚା ଲଙ୍କା ଆଉ ଅଦା। ତାକୁ ଟିକେ ଏଇଖିଣା ଭଲ ଭାବେ ଫ୍ରାଏ କରିଦେବା, ଯେମିତିକି ଅଦାର ଟିକେ ତା ଯେଉଁ ର ସ୍ମେଲ୍ଟା ପଳେଇଯିବ। ଦେଖନ୍ତୁ ଆପଣ, ଏଇଠି ମୁଁ ତାକୁ ବଢ଼ିଆରେ ଫ୍ରାଏ କରିଦେବି ଅଦାକୁ। ତାପରେ ଆମର ଏଇଠି ଟିକେ ଲୁଣ ପକାଇକିରି ଆଳୁଟାକୁ ଚକଟିକି ମୁଁ ଆଧେ ମାନେ ଏଇଠି ଫ୍ରାଏ କରିଦେବି, ଏଇଠି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ମାନେ ଆପଣ ସ୍ୱାଦ ଅନୁସାରେ ଲୁଣ, ଯେଉଁ ହିସାବରେ ଆଳୁ ନେବେ ସେଇ ହିସାବରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ମୁଁ ମୋର ଲୁଣଟାକୁ ଆଡ଼୍ କରିସାରିଲା ପରେ ଏଠି ଆଉ କିଛି ବି ରହୁନି। ତ ପୁଣି ତାକୁ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ବଢ଼ିଆରେ ହାତରେ ଏଇଟାରେ ମାସ୍ କରିଦେଇଛି, ଯେଉଁଟା ଆମର ଡାଲି ଘୋଟାରେ। ତାପରେ ଏଇଟାକୁ ଆମେ ଏଇଟାକୁ ମିଶାଇଦେବା, ପୁରା ଶୁଖିଲିଆ ହେଇଯିବ, କାହିଁକିନା ଅଏଲ୍ କମ୍ ଅଛି। ତାପରେ ଆଳୁଟା ମୁଁ କ'ଣ କରିଥିଲି, ମାନେ ମନେ ରଖିଥିବେ, ଯେବେ ଆଳୁ ପରଟା କରିବେ, ଆଳୁକୁ ବଏଲ୍ କରିସାରିଲା ପରେ ତାକୁ ବାହାରେ କିଛି ସମୟ ପାଣିରୁ କାଢ଼ି ରଖିଦେବେ, ଯେମିତିକି ତା ଉପର ଚୋପାଟା ପୁରା ବଢ଼ିଆରେ ଶୁଖିଯିବ ପବନ ବାଜିକି। ତାପରେ ଏଇଟାକୁ ଆରମ୍ଭ କରିବେ। ଯେମିତି ଆପଣମାନେ ଦେଖୁଥିବେ, ମୁଁ ତା ଚୋପାଟା ବି ରଖିଦେଇଥିଲି, ଚୋପା ମିଶା। ତାପରେ ଶୁଖିଗଲା ପରେ ଛଡ଼େଇକି ବି କିଛି ସମୟ ରଖିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଆଡ଼୍ କରିଦେଉଛି। ଆଉ ତାପରେ ଏଇଠି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଆମର ଯେଉଁ ଯେମିତିକି ବିନା ପିଆଜ ରସୁଣର ଯେଉଁ ମସଲା ଅଛି, ଗରମ ମସଲା, ମୁଁ ଏଇଠି ପୁରା ଗୋଟେ ବଡ଼ ଚାମଚ ଆଡ଼୍ କରୁଛି, କାହିଁକିନା ଏଠି ମୁଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ଆଡ଼୍ କରିବିନି। ଏଇଟା ଯେମିତି ମାନେ ମିକ୍ସ ମସଲାଟା ଅଛି, ତ ଏଇଟାକୁ ଆଡ଼୍ କରିଦେବ, ଟିକେ କ୍ୱାଣ୍ଟିଟି ଅଧିକା କରିକି ଆଡ଼୍ କରିଦେବେ। ଆଉ ଏଇଟା ହେଉଛି ଆମଚୁର ପାଉଡ଼ର, ଯେଉଁଟାକି ଆମର ଖଟାପଣ ଟିକେ ଆସିବ, ଖଟା ଖଟା ଲାଗିବ, ଭଲ ଲାଗିବ, ଚଟପଟିଆ। ତ ମୁଁ ଏଇଠି ଆମଚୁର ପାଉଡ଼ର ଆଡ଼୍ କଲି। ଆପଣମାନେ ଯଦି ଚାହିଁବେ, ଏଇଠି ଟିକେ ମାନେ ଖଟା ପାଇଁ ଟମାଟୋ ଆଡ଼୍ କଲେ ସେଇଟା କ'ଣ ହୁଏ, ପତଲା ହେଇଯାଏ। ତ ଲେମ୍ବୁ ବି ଟିକେ ଚୁପୁଡ଼ି ଦେଇକି ଏଇଠି ମାନେ ଫ୍ରାଏ କରିଦେବେ। ତ ଦେଖନ୍ତୁ, ପୁଣି ତାପରେ ମୁଁ ମାନେ ପୁରର ପ୍ରିପାରେସନ୍ ହେଇଯାଇଛି ମୋର, ଷ୍ଟଫିଂଟାକୁ ମୁଁ ସାଇଡ଼୍ କରି ରଖିଦେଇଛି। ଆଉ ରୁଟିର ପ୍ରୋସେସିଂ ମୁଁ ବହୁତ ଥର ଏମିତି ଦେଖେଇଛି, ପରଟାଟା କେମିତି ବନେଇବେ। ପ୍ରାୟ ଭଉଣୀମାନେ କହନ୍ତି ଯେ ଆମର ପରଟା ଫାଟି ଯାଉଛି, କିନ୍ତୁ ଜମା ଫାଟିବନି। ଦେଖନ୍ତୁ, ପୁରା ନରମ କରିଥିବେ, ଯେମିତିକି ଆମର ଅଟା ଚକଟାଟା ପୁରା ନରମ ହେଇଛି। ଆଉ ଆଳୁଟା ଦେଖନ୍ତୁ, ମୁଁ ଏମିତି ଦାବି ଦାବିକି ଏଇଟାକୁ ଭରିଦେବି। ତାପରେ ଆଉ ଗୋଟେ ଭଲ ପ୍ରୋସେସ୍ ଯେଉଁଟା ଏଇଠି ଆପଣମାନେ ଧ୍ୟାନ ଦିଅନ୍ତୁ। ଏଇଟାକୁ କ'ଣ କରିବେ, ଧୀରେ କିରି ଚାପିଦେବେ। ତାପରେ ଅଟା ଲଗେଇଲା ପରେ ଏମିତି ଦେଖନ୍ତୁ, ଏଇ ଅଟା ଲଗେଇ ଧୀରେ କି ଚାପିଦେବେ। ତାପରେ ହାତ ଆଙ୍ଗୁଳି ଏଇ ଟାଇପ୍ର ମଝିରେ ରଖି ଚାରିପଟରୁ ଏଇଟାକୁ ଆମର ଯେଉଁ ପୁରଟା ମଝିରେ ସେଇଟାକୁ ବୁଲେଇ ଦେବେ। ସେଇଟା ଚାରିପଟକୁ ପଳେଇଗଲା ପରେ ଆଉ ଆମର ଏଇଟା ବିଲକୁଲ ବି ଫାଟିବନି। ତାପରେ ବେଲିକି ପକାଇଦେବେ। ତ ଚାଲନ୍ତୁ, ପୁଣି ଏଇଠି ମୁଁ ଏଇଟାକୁ ମାନେ ପ୍ରସ୍ତୁତ କରୁଛି, ଆଉ ଆପଣମାନେ ଦେଖି ଚାଲନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଆ ସାଙ୍ଗରେ ମୁଁ ଆଜି ମାନେ ଆପଣମାନେ ଭାବିବେ ଖାଲି ପରଟା ନାହିଁ, ଖାଲି ପରଟା ନୁହଁ। ମୁଁ ମାନେ ଘରେ ଯେଉଁ ଦହି ଆମର ଅଛି, ଦହିଟାକୁ ଟିକେ ସେଥିରେ ମୁଁ ମାନେ ବିଟ ଲୁଣ, ଆମର ଯେଉଁ କଳା ଲୁଣ, କଳା ଲୁଣ ଟିକେ ଆଡ଼୍ କରିକି ଜିରା, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ମିଶାଇକି ଦହିଟା ଆମର ଏ ପରଟାରେ ବହୁତ ଭଲ ଲାଗେ, ସେମିତି କରି ଖାଇବେ। ସେ ପ୍ରୋସେସିଂ ସବୁ ମୁଁ ଆଗକୁ ଦେଖାଉଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ପରଟା ତିଆରି କରିବେ, ଟିକେ ଜଷ୍ଟ ଅଏଲ୍ ଆପଣମାନେ ପକାଇଦେବେ ତାୱାରେ, କାହିଁକିନା ତାୱାଟା ଆମର ପରଟାଟା ପୋଡ଼ିବନି। ତାପରେ ମିଡ଼ିୟମରୁ ମାନେ ଆଞ୍ଚଟା ଆମର ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ଅଧିକା କରିବେନି। ଆମେ ଯେଉଁ କରୁଛେ କ'ଣ, ଅଧିକା ତେଜ କରିଦେଲା ପରେ, ଗ୍ୟାସ୍ଟାକୁ ଅଧିକା ଜୋରରେ ରଖିଲେ ସେଇଟା ପୋଡ଼ିଯାଏ, ଅଏଲ୍ ଅଧିକା ପୁରା ମାନେ ଜଳିଯାଏ, ତ ସେଇଟା ଆମ ଦେହ ପାଇଁ ବି ଭଲ ନୁହେଁ। ସେଥିପାଇଁ ମୁଁ ବାରମ୍ବାର କହିଛି, ଯେତେବେଳେ ବି ଆପଣ ପରଟା ବନେଇବେ, ଆଗ ପୁରା ତାୱା ଗରମ କରିଦେବେ, ତାପରେ ଟିକେ ତେଲ ପକାଇବେ। ଆଉ ତେଲ ପକାଇକିରି ପରଟାକୁ ଛାଡ଼ିବେନି, ଜୋରସେ ଛିଟକିବ। ଧୀରେ କି ମୁଁ ଯେମିତି ପକାଇଲି ସେମିତି ପକାଇଦେବେ। ତାପରେ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଆଞ୍ଚରେ ରଖିଲେ ଆମର ଏଇ ଯେଉଁ ପରଟାଟା ବହୁତ ବଢ଼ିଆ ଫୁଲିବ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ, ଆପଣ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଉ ବିଲକୁଲ ବି ଫାଟିବନି ଆଉ ବଢ଼ିଆ ପରଟା ହେବ, ଫୁଲା ଫୁଲା। ତା ଭିତର ବି ମୁଁ ଆପଣମାନଙ୍କୁ ଦେଖାଇଦେବି ଆଗକୁ, ମାନେ କେମିତି କ'ଣ ହେଉଛି। ଏଇଠି ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆରେ ଏ ପରଟା ଫୁଲୁଛି। ତଳୁ ଦେଖିପାରୁଥିବେ କେମିତି ଫୁଲି ଆସିଲାଣି। ଆଉ ପୋଡ଼ୁନି କାହିଁକି, ସେଇଟା ବି ଆପଣମାନେ ଜାଣିଥିବେ, କାହିଁକିନା ଲୁହା ତାୱା ଆମେ ଯେତେବେଳେ ସେକୁଛେ, ଯଦି ବିଲକୁଲ ବି ଅଏଲ୍ ନ ଦେଇକରି ପକାଇଦେବା, ଆମର ତଳଟା ପୋଡ଼ିଯିବ। ପୋଡ଼ିଗଲା ପରେ ଆଉ ରୁଟିଟା ଯେଉଁ ଆମର ପରଟାଟା ସେଟା ଫୁଲିବନି। ତା ଆଉ ଗୋଟେ ଜିନିଷ ହେଉଛି, ପରଟା ଯେତେବେଳେ ଫୁଲେ, ତା ଭିତରର ଯେଉଁ ଗ୍ୟାସ୍ଟା ରହିଲେ ସେଇଟା ଆମର ଭିତରଟାକୁ ଭଲ ଭାବେ ସିଝେଇ ଦିଏ, ଯେଉଁଟାକି ଆମର କଞ୍ଚା ରହେ ନା, ରୁଟି ହେଉ କିମ୍ବା ପରଟା ହେଉ। ଏଇଟା ଦେଖନ୍ତୁ, ମୁଁ କେଡ଼େ କେଡ଼େ ବଡ଼ ଗୁଳା କରୁଛି, ମାନେ ମୋଟା ମୋଟା ବି ବେଲୁଛି, କିନ୍ତୁ ବହୁତ ନରମ ଆଉ ବଢ଼ିଆରେ ସିଝିଯିବ। ଏଇଠି ଦେଖନ୍ତୁ, ଆଉ ଏଇଠି ହେଇ ଦେଖନ୍ତୁ, ମୁଁ ଅଏଲ୍ ପୁଣି ଉପରେ ଟିକେ ଆଡ଼୍ କରିଦେବି। ତାପରେ ଫୁଲିବ କେତେ ସେଇଟା ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ମୁଁ ଟିକେ ଜଷ୍ଟ ଗ୍ୟାସ୍ ତେଜ କରିଦେଲି, ପୁଣି ତାକୁ ସିମ୍ କରିଦେବି। ଦେଖନ୍ତୁ କେତେ ବଢ଼ିଆରେ ଫୁଲିଛି, ପୁରା ବେଲୁନ ଯେମିତି ଫୁଲିଯିବ ଆଉ ଭିତର ବି ବହୁତ ଭଲ ହେବ। ଆପଣମାନେ ଏମିତି ତିଆରି କରି ଥଣ୍ଡା ଦିନରେ ହଜବେଣ୍ଡଙ୍କ ଅଫିସ୍ ମାନେ ଟିଫିନରେ ବି ଦେଇପାରିବେ, ଲଞ୍ଚ ବକ୍ସରେ। ଆଉ ଆ ସାଙ୍ଗରେ ଯେମିତିକି କହିଲି, ଦହି ବି ଦେଇପାରିବେ, ନାହିଁ ତ ଆଚାର ବି ଦେଇପାରିବେ। ମାନେ ଯେଉଁମାନେ ଜଲ୍ଦି ଜଲ୍ଦି ସକାଳୁ ଉଠିକି ଅଫିସ୍ ମାନେ ଯାଉଛନ୍ତି, ତ ଫଟାଫଟ ଏଇଟା ବହୁତ ଭଲ ରେସିପି ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଦେଖନ୍ତୁ, ଏଇଠି ମୁଁ ଏଠି ଟିକେ ଆପଣମାନଙ୍କୁ ଗୋଟେ ପରଟା ଏଇଟାକୁ ପକାଇ ଦେଇ ସାରିଲା ପରେ ଆଉ ଗୋଟେ ଟିକେ କାଟିକି ତା ଭିତରଟା ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ସିଝିଛି। ପୁରା ବଢ଼ିଆରେ ସିଝି ଯାଇଛି, ସେଇଟା ଟିକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ରୁଟି କଞ୍ଚା ରହିଲା ମାନେ ସେଇଟା ପୁରା ସେଟ୍ ହେଇ ଲାଗିକି ରହିବ। ଏଇଟା ଦେଖେଇ ଦେଇ ମୁଁ ଆପଣମାନଙ୍କୁ କେମିତି ପୁରା ଫର୍ଦ ଫର୍ଦ ହେଇ ଉପର ତଳ ଅଲଗା ହେଇଯାଇଛି। ଦେଖନ୍ତୁ ଆଉ କେତେ ବଢ଼ିଆରେ ସିଝିଛି। ଆପଣମାନେ ଏମିତି ତିଆରି କରିବେ ଆଉ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ। ସକାଳୁ ସକାଳୁ ମାନେ ସଣ୍ଡେ ହେଉ କିମ୍ବା ଛୁଟି ଦିନରେ ବି ତିଆରି କରିକି ମାନେ ସମସ୍ତେ ଘରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ପୁଣି ମୁଁ ଆଗକୁ ଆମର ଯେଉଁ ଦହିଟା କେମିତି କ'ଣ କରିଛି ତା ପ୍ରିପାରେସନ୍ ତ କହିଦେଇଛି, ଆପଣମାନେ ଟିକେ ଦେଖିଦେଲେ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ପୁରା ପକେଟ୍ ଟାଇପ୍ର, ଟିକେ ବି ମାନେ ଏଥିରେ କଞ୍ଚା ନାହିଁ ଆଉ ବହୁତ ମୋଟା ମୋଟା ପରଟା। ଦେଖିପାରୁଥିବେ କେତେ ବଢ଼ିଆ ଫୁଲୁଛି। ପ୍ରୋସେସିଂ ହର ଜିନିଷରେ ଥାଏ। ପ୍ରୋସେସିଂରେ କୌଣସି ବି ଜିନିଷ କଲେ ସେଇଟା ପାଟିକି ଯେମିତି ସ୍ୱାଦ, ଆଖିକୁ ବି ସେମିତି ଭଲ ଦିଶେ। ତ ଚାଲନ୍ତୁ, ପୁଣି ଏନ୍ଜୟ କରନ୍ତୁ।
ମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଦହି ମୋର ରେଡ଼ି, ପରଟା ବି ରେଡ଼ି। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ। Thanks for watching my channel. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।